ସବୁ ରାଗ ରୁଷା ଭୁଲି ଅଯୋଧ୍ୟା ଆସିଲେ ଲକ୍ଷ୍ମଣ। ଅଯୋଧ୍ୟାରେ ଏକାଠି ହେଲେ ରାମ, ଲକ୍ଷ୍ମଣ, ସୀତା। ଲୋକେ ରାମ, ଲକ୍ଷ୍ମଣ, ସୀତାଙ୍କୁ ଦେଖି କାନ୍ଦି ପକାଇଲେ। ହଁ ଆଜ୍ଞା, ସବୁ ଅପେକ୍ଷାର ଅନ୍ତ ଘଟିଲା, ସବୁ ବାଦ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଲା। ଶେଷରେ ହାର ମାନିଲେ ଆୟୋଜକ। ଏକାଠି ହେଲେ ରାମ, ଲକ୍ଷ୍ମଣ ଆଉ ସୀତା। ପୁଣି ଥରେ ସେଇ ପୁରୁଣା ଦିନର ତିନି ମୁହଁକୁ ଏକାଠି ଦେଖି ସମସ୍ତେ ଏବେ ଖୁସି। ସବୁ ରାଗରୁଷା ଅଭିମାନକୁ ଭୁଲି ଲକ୍ଷ୍ମଣ ପହଞ୍ଚିଲେ ଅଯୋଧ୍ୟାରେ। ତେବେ ଦର୍ଶକ ବନ୍ଧୁ, ରାଗିଥିଲେ ଲକ୍ଷ୍ମଣ, ଆଉ ଏବେ ଆସିଗଲେ ଲକ୍ଷ୍ମଣ, ହସିଲା ଅଯୋଧ୍ୟା। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ ହୋଇନଥିଲା ଲକ୍ଷ୍ମଣଙ୍କୁ। ଆଉ ଯେତେବେଳେ ରାମ ସୀତା ଆସିଥିଲେ, ସେତେବେଳେ ଲକ୍ଷ୍ମଣ ଖୁବ ରାଗି ଯାଇଥିଲେ। ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ବେଶ ରାଗି ଯାଇଥିଲେ ଆଜ୍ଞା। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମିଳିନଥିଲା ନିମନ୍ତ୍ରଣ, ଅସନ୍ତୋଷ ଜାହିର କରିଥିଲେ ଅଭିନେତା ସୁନୀଲ ଲହରୀ। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ଲକ୍ଷ୍ମଣ ଆସୁଛନ୍ତି। ଆଜି ରାମ, ଲକ୍ଷ୍ମଣ, ସୀତାଙ୍କର ମିଳନ ମଧ୍ୟ ହୋଇଛି, ଆଉ ଯାହାକୁ ଦେଖି ପୁରା ଅଯୋଧ୍ୟାବାସୀ ଖୁସିରେ ପାଗଳ ହୋଇଯାଉଛନ୍ତି। ଦୀର୍ଘ ବର୍ଷ ତଳେ ଟିଭିରେ ପ୍ରସାରିତ ହେଉଥିଲା ରାମାନନ୍ଦ ସାଗରଙ୍କ ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣକୁ ଆଜି ମଧ୍ୟ ଲୋକେ ପସନ୍ଦ କରୁଛନ୍ତି। ଏହି ସିରିଏଲ ପାଇଁ ଲୋକଙ୍କର ମନରେ ଆଜି ବି ବେଶ ଭକ୍ତି ଆଉ ଶ୍ରଦ୍ଧା ରହିଛି। ଏହି ଧାରାବାହିକରେ ରାମ, ଲକ୍ଷ୍ମଣ, ସୀତା ଭୂମିକାରେ ଅଭିନୟ କରିଥିବା କଳାକାରମାନଙ୍କୁ ଆଜି ବି ଲୋକମାନେ ଭଗବାନ ବୋଲି ମନେ କରନ୍ତି। ତେବେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ଯେତେବେଳେ ରାମ ଆଉ ସୀତାଙ୍କୁ ନିମନ୍ତ୍ରଣ କରାଯାଇଛି, ରାମାୟଣର ଲକ୍ଷ୍ମଣଙ୍କୁ ନିମନ୍ତ୍ରଣ ହୋଇନଥିଲା, ସେତେବେଳେ ସବୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା, କାହିଁକି ଲକ୍ଷ୍ମଣକୁ ନିମନ୍ତ୍ରଣ କରାଯାଇନି? ଆଉ ଏବେ ସେସବୁ ପ୍ରଶ୍ନକୁ ଆଡ଼େଇ ଦିଅରକୁ ସାଙ୍ଗରେ ଧରି ଆସୁଛନ୍ତି ମାତା ସୀତା। ଲକ୍ଷ୍ମଣକୁ ନିମନ୍ତ୍ରଣ କରାଯାଇଛି, ଲକ୍ଷ୍ମଣ ମଧ୍ୟ ଆସିଛନ୍ତି। ସେଦିନ ରାମାୟଣରେ ଯେତିକି ଲକ୍ଷ୍ମଣ ରାଗିଥିଲେ, ଏଥର ସେମିତି ବି ରାଗ ଆଉ ଅଭିମାନ ତାଙ୍କ ନାକ ଆଗରେ ଦେଖିବାକୁ ମିଳୁଛି। ରାମାୟଣର ଲକ୍ଷ୍ମଣକୁ ପାଇ ଆଜି ରାମ ବି ଖୁସି। ଗୋଟିଏ ମଞ୍ଚରେ ରାମ, ଲକ୍ଷ୍ମଣ, ସୀତା ପ୍ରେସମିଟ୍ କରୁଛନ୍ତି। ଆଉ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ମିଳିମିଶି ଆସିବେ। ରାମ ଆସିବେ, ଲକ୍ଷ୍ମଣ ଆସିବେ ଆଉ ସୀତା ବି ଆସିବେ। ଏହି ଜାନୁଆରୀ 22 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି ଆମ ସମସ୍ତଙ୍କର ପ୍ରିୟ ରାମ ମନ୍ଦିର। ଯେତେବେଳେ ଗର୍ଭଗୃହରେ ରାମଲାଲାଙ୍କର ପ୍ରତିଷ୍ଠା କରାଯିବ, ଠିକ୍ ସେତିକି ବେଳେ କ୍ଷୀରି ପୁରୀରେ ଅଯୋଧ୍ୟା ଭାସିବ। ଆଉ ଏସବୁ ଭିତରେ ବଡ଼ ଖବର ହେଉଛି, ଆଉ ରାଗି ନାହାନ୍ତି ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ରାଗ ଭଙ୍ଗ ହୋଇଛି। ଲକ୍ଷ୍ମଣକୁ ଅପମାନ କରାଯାଇନି, ଲକ୍ଷ୍ମଣକୁ ସମ୍ମାନ ଦିଆଯାଇଛି। ଆଉ ନିମନ୍ତ୍ରଣ ପାଇସାରିବା ପରେ ରାମ, ଲକ୍ଷ୍ମଣ, ସୀତା ଏକାଠି ଆସୁଛନ୍ତି। ଜାନୁଆରୀ 22 ତାରିଖ ଦିନ ରାମ ମନ୍ଦିର ଅଯୋଧ୍ୟାକୁ ଆସୁଛନ୍ତି, କାରଣ ସେଦିନ ରାମାନନ୍ଦ ସାଗରଙ୍କ ସେହି ଲୋକପ୍ରିୟ ଟିଭି ଧାରାବାହିକ ରାମାୟଣକୁ ଆଜି ବି ଲୋକେ ମନେ ରଖିଛନ୍ତି। ସେଦିନ ରାମାୟଣରେ ରାମ, ଲକ୍ଷ୍ମଣ ଆଉ ସୀତା ଭୂମିକାରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କୁ ଆଜି ବି ଭଗବାନଙ୍କ ଭଳି ଲୋକେ ମାନୁଛନ୍ତି, କାରଣ ସେଦିନର ଛାପ ଆଜି ବି ଲୋକମାନଙ୍କ ମନରୁ ଯାଇନି। କାରଣ ରାମଙ୍କ ନାଁ ଧରିଲେ ସେହି ଚେହେରା ସାମ୍ନାକୁ ଆସୁଛି, ଲକ୍ଷ୍ମଣଙ୍କ ନାଁ ଧରିଲେ ସେହି ରାଗିଲା ମୁହଁ ସାମ୍ନାକୁ ଆସୁଛି। ଆଜି ଯେମିତି ଜଳଜଳ ହୋଇ ଏ ଫଟୋରୁ ବାରି ହେଇଯାଉଛି ଆଜ୍ଞା। ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।